ଯେତେବେଳେ ବେଙ୍ଗଲରେ କାମ ଆରମ୍ଭ କଲି, ସେ ସମୟରେ ଆମର ଜଣେ ବିଧାୟକ ଥିଲେ, ଆଜି 200 ବିଧାୟକ ହେବାକୁ ଯାଉଛି। ତେଣୁ ସ୍ୱାଭାବିକ ଭାବରେ ମୋ ପାଇଁ ସ୍ୱତନ୍ତ୍ର ଦିନ, ଆନନ୍ଦର ଦିନ। ଏକ ରାଜ୍ୟରେ ଯେଉଁଠି ଭାଜପାକୁ ଆଗକୁ ବଢ଼ାଇବାର କାମ ଆରମ୍ଭ କଲି, ଆଜି ପ୍ରଥମ ଥର ପାଇଁ ସେଠି ଆମେ ସରକାର କରିବା ପାଇଁ ଯାଉଛୁ। ମୁଁ ଆଗରୁ ଆଜି ସକାଳେ ବି ହିଣ୍ଟ ଦେଇଥିଲି ଯେ ପଶ୍ଚିମବଙ୍ଗରେ ଦିଦି ସଫା ହେବ ଏବଂ ଯୁଗେ ଯୁଗେ, ଏଇଟା ମୁଁ ଜ୍ୟୋତିଷ ହିସାବରେ କହିନାହିଁ, ସାମାଜିକ ଧର୍ମ କହୁଛି, ଅତ୍ୟାଚାର ବେଶୀ ହେଲେ ସମାପ୍ତ ହେବ। ସାରା ଭାରତବର୍ଷରେ ବେଙ୍ଗଲ ଏଭଳି ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ସାଧାରଣ ନାଗରିକଙ୍କ ଉପରେ ଅତ୍ୟାଚାର ହେଉଥିଲା, ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଉଥିଲା ଏବଂ ସରକାରୀ ଦଳର ଲୋକ କରୁଥିଲେ ଏବଂ ଯେଉଁମାନେ କରୁଥିଲେ ତାଙ୍କୁ ଧରିବା ପାଇଁ ମଧ୍ୟ ଯେଉଁ ରାଜଧର୍ମ ପାଳନ ହେଉନଥିଲା। ତେଣୁ ବେଙ୍ଗଲବାସୀ ମୁଁ ଜାଣିଛି ଅପେକ୍ଷା କରିଥିଲେ ସମୟ ଆସୁ, ଦିଦିକୁ ସଫା କରିବୁ। ପ୍ରତ୍ୟେକଟି ପଦକ୍ଷେପ, ପ୍ରତ୍ୟେକ ଦିନ ପ୍ରତ୍ୟେକ ପଦକ୍ଷେପ ଦିଦିର ପରାଜୟ ଆଡ଼କୁ ଇଙ୍ଗିତ କରୁଥିଲା ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ବିଳିବିଳେଇବା ଆରମ୍ଭ କରିଥିଲା, ଜଣା ପଡୁଥିଲା ଯେ ପାଦ ତଳେ ମାଟି ଖସି ଖସି ଯାଉଛି। ଆଉ ସବୁ ଜିନିଷର ଅନ୍ତ ଥାଏ। ଆମେ ବି ବୁଝିବା କଥା ଯେ କ୍ଷମତା ସ୍ଥାୟୀ ନୁହଁ। ଯେତେବେଳେ କ୍ଷମତା ଆସୁଛି, ଗଛରେ ଯେମିତି ଫଳ ଫଳିଲେ ଗଛ ନଇଁଯାଏ, ଡାଳ ନଇଁଯାଏ, ଠିକ ସେଇଭଳିଆ ରାଜନୀତିକ ଜୀବନର ଧର୍ମ ହଉଛି ଯେତେବେଳେ କ୍ଷମତା ଆସିଲା ନଇଁ ଯାଅ ଏବଂ ନମ୍ରତା ଦେଖ, ନମ୍ରତା ଆଭୂଷଣ ହଉ, ଅହଙ୍କାର ନୁହଁ। ଦିଦିର ଅହଙ୍କାର ମତେ ଲାଗୁଛି ଦ୍ୱାପର ତ୍ରେତୟା ଯୁଗରେ କଂସ ଦୁର୍ଯ୍ୟୋଧନର ଅହଙ୍କାର ଠାରୁ ବଢିଯାଇଥିଲା। ଝାଲମୁଢି ଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ମରିଚ ଲାଗିଲା ଦିଦି ପାଖରେ। ହେଲା, ମୁଁ 6 ବର୍ଷ କାମ କରିଥିଲି, ମୁଁ ତ୍ରିପୁରାରେ କାମ କରିଥିଲି, ଆମେ ଶୁଣୁଥିଲୁ। ତ୍ରିପୁରାରେ ମଧ୍ୟ 5 ବର୍ଷ କାମ କରିବାର ସୌଭାଗ୍ୟ ମୋତେ ମିଳିଛି। ଆମେ ଶୁଣୁଥିଲୁ, ଆଜି ସରକାର କଲୁଣି। ବେଙ୍ଗଲରେ ମଧ୍ୟ ଆମେ ଏକ ଥିଲୁ, ଆଜି 200 ପାର ହେଲୁ। ତେଣୁ ଅନ୍ୟମାନଙ୍କ ପାଇଁ, ସାରା ଦେଶ ପାଇଁ, ଆଜି ସାରା ଦେଶ ଅପେକ୍ଷା କରିଥିଲା ବେଙ୍ଗଲରେ କ'ଣ ହବ। ନିଜ ରାଜ୍ୟ କଥା ସ୍ୱାଭାବିକ ଭାବରେ ରାଜ୍ୟର ଲୋକ ଅପେକ୍ଷା କରନ୍ତି। ବେଙ୍ଗଲରେ ଦିଦିର ଅନ୍ତ ଦେଖିବା ପାଇଁ ସାରା ଦେଶବାସୀ ଅପେକ୍ଷା କରିଥିଲେ। ଏବେ ଦିଦିର ଅନ୍ତ ହେଲା ଏବଂ ସ୍ୱଚ୍ଛ ଶାସନ, ନିରପେକ୍ଷ ଶାସନ, ବିକାଶର ଶାସନ ଏବଂ ଅତ୍ୟାଚାର ମୁକ୍ତ ଶାସନ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।